ସାରା ରାଜ୍ୟରେ ବିଶ୍ୱକପ୍ ହକି ଫିଭର। ଆସନ୍ତାକାଲି କଟକରେ ହେବ ସ୍ୱତନ୍ତ୍ର ଉତ୍ସବ। ଦିନ 2ଟାରୁ ସବୁ ଶିକ୍ଷାନୁଷ୍ଠାନ ଛୁଟି ନେଇ ଜିଲ୍ଲାପାଳଙ୍କ ଘୋଷଣା। ସେପଟେ ବାଲିଯାତ୍ରା ପଡ଼ିଆରେ 100 ଫୁଟ ହକି ଷ୍ଟିକ୍ର ବାଲୁକା କଳା। ଆକର୍ଷଣୀୟ ବାଲୁକା କଳାରେ ଲାଗିଛି 5000 ବଲ୍। ପୁରୀ ଗୋପ ଅଞ୍ଚଳରେ ଜଘନ୍ୟ କାଣ୍ଡ। ବାପା ଓ ସାବତ ମା ମିଶିକରି ସାନ ଭଉଣୀକୁ ହତ୍ୟା କରିଥିବାର ଅଭିଯୋଗ ଆଣିଲେ ବଡ଼ ଭଉଣୀ। ମଶାଣିରୁ ଡିଏନ୍ଏ ସାମ୍ପଲ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଲା ପୋଲିସ। ଅଭିଯୁକ୍ତ ବାପା ଅଟକ। ତେଜିଲା ଏସ୍ଏଚ୍ଜି କଳି। ମିଶନ ଶକ୍ତି ସୁଧ ରିହାତି ପଛରେ ଶ୍ରେୟ ନେଇ ବିଜେଡିକୁ ବିଜେପିର ଟାର୍ଗେଟ। ରାଜ୍ୟ ସରକାର ଓ ବିଭାଗୀୟ ସଚିବଙ୍କୁ ଟାର୍ଗେଟ କଲେ ବିଜେପି ସଭାପତି ସମୀର ମହାନ୍ତି ଓ ନେତ୍ରୀ ସ୍ମୃତି ପଟ୍ଟନାୟକ। ବିଜେଡିର ମିଳିନି ପ୍ରତିକ୍ରିୟା। ରାଜଧାନୀରେ କଲେଜ ଛାତ୍ରଙ୍କୁ ଅପହରଣ ଅଭିଯୋଗ। କଲେଜରୁ ଉଠାଇ ନେଇ ଜଟଣୀରେ ନିସ୍ତୁକ ମାଡ଼ ମାରିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ମଶାଣି ପଡ଼ିଆରୁ ଅଭିଯୁକ୍ତ ଉଦ୍ଧାର। ଜଣେ ଦ୍ୱିତୀୟ ବର୍ଷର ବିଟେକ୍ ଛାତ୍ର ଗିରଫ। କଟକରେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଘୋଟାଲା। କାର୍ଡଧାରୀଙ୍କୁ 2000 ଟଙ୍କା ଦେଇ ଲକ୍ଷ ଲକ୍ଷ ଲୁଟ୍। ବେସରକାରୀ ହସ୍ପିଟାଲ ନାଁରେ ଆସିଲା ଅଭିଯୋଗ। 5 ଜଣ ହସ୍ପିଟାଲ କର୍ମଚାରୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସୀମାରେ ଆତଙ୍କୀଙ୍କୁ ମିଳିବ କଡ଼ା ଜବାବ। ଜମ୍ମୁ ରଜୌରୀର ସୀମାରେ ମୁତୟନ ହେବେ ଭିଲେଜ ଡିଫେନ୍ସ ଗାର୍ଡ। ସିଆରପିଏଫ୍ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନିଂ ସହ ଯୋଗାଯାଉଛି ଅସ୍ତ୍ରଶସ୍ତ୍ର। ଏବଂ ମାନଚିତ୍ରରୁ ସମ୍ପୂର୍ଣ୍ଣ ହଜିଯିବ କି ଉତ୍ତରାଖଣ୍ଡର ଯୋଶୀମଠ? ମାଟି ଦବି ରାସ୍ତା ଓ ଘରଦ୍ୱାରରେ ଫାଟ ପରେ ଆଜିଠୁ ଅସୁରକ୍ଷିତ କୋଠାକୁ ଭାଙ୍ଗୁଛି ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯିବ କିଛି ହୋଟେଲ। 600 କୋଠାକୁ ବିପଦସଂକୁଳ ଘୋଷଣା।